ଶୀତରେ ବୁଲିବାକୁ ଭାରି ମଜା ଲାଗେ। ପ୍ରକୃତି କୋଳରେ ହଜିଯିବାର ଅନୁଭବ ସତରେ ନିଆରା। ତେବେ ମହାମାରୀ ପାଇଁ ପିକନିକ୍ ସ୍ପଟ୍ ଖାଁ ଖାଁ, କିନ୍ତୁ ନେଚର କ୍ୟାମ୍ପଗୁଡ଼ିକ ଅନଲାଇନ୍ ବୁକିଂରେ ଫୁଲ୍ ହୋଇଯାଉଛି। ଡିସେମ୍ବର 25ରୁ 31 ଯାଏଁ ବାଲେଶ୍ୱର ରିସିଆ ନେଚର କ୍ୟାମ୍ପରେ ବୁକିଂ ଫୁଲ୍ ରହିଛି।
କମିଲାଣି ସଂକ୍ରମଣ। ସେପଟେ କରୋନା ପାଇଁ ଘରେ ରହି ରହି ଅତିଷ୍ଠ ହୋଇପଡ଼ିଥିବା ଲୋକେ ବୁଲାବୁଲି ପାଇଁ ମନ ବଳାଇଲେଣି। ବଡ଼ଦିନ, ନୂଆବର୍ଷ ବି ପାଖେଇ ଆସିଲାଣି। ତେଣୁ ପ୍ରକୃତି ପ୍ରେମୀ ନେଚର କ୍ୟାମ୍ପରେ ସମୟ କାଟିବାକୁ ସ୍ଥିର କରିଛନ୍ତି। ବାଲେଶ୍ୱର କୁଲଡିହା ଅଭୟାରଣ୍ୟରେ ଥିବା ରିସିଆ ନେଚର କ୍ୟାମ୍ପର ଡିମାଣ୍ଡ କାହିଁରେ କ'ଣ। ବର୍ଷର ଶେଷ ସପ୍ତାହ ପାଇଁ ବୁକିଂ ଫୁଲ୍।
ବର୍ତ୍ତମାନ କ'ଣ ହେଇଛି, ଧୀରେ ଧୀରେ ତାଙ୍କର ଭୟ କମି ଆସିଲାଣି ଆଉ ଲୋକ ଚାହୁଁଛନ୍ତି ଯେ କୁଆଡ଼େ ବୁଲିବାକୁ ଯିବେ, କେଉଁଠି ଯାଇନାହାନ୍ତି। ସେଥିପାଇଁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଗତ ଏଇ ଚାନ୍ଦିପୁର, ବିଚିତ୍ରପୁର, ଆପଣଙ୍କର କୁଲଡିହା, ଆପଣଙ୍କର ପଞ୍ଚଲିଙ୍ଗେଶ୍ୱର ଆଉ ତାଳସାରୀ, ପ୍ରାୟ ସବୁ ଜାଗାରେ ନୂଆବର୍ଷ ପରିପ୍ରେକ୍ଷୀରେ ଯେଉଁ ଛୁଟି ଆସୁଛି, ପ୍ରାୟ ବୁକିଂ ପୁରା ଫୁଲ୍ ହେଇଯାଇଛି।
ଲୋକ ଦୀର୍ଘ 8-9 ମାସ ହେଲା ଘରୁ ବାହାରୁ ନଥିଲେ। ସରକାର ଏଇଟା ଯିଏ ବୁକିଂ କରୁଛି, ସରକାରଙ୍କ ସବୁ ଏଜେନ୍ସି ବୁକ୍ କରୁଛନ୍ତି, ସେ ଫରେଷ୍ଟ ହେଉ କିମ୍ବା OTDC ହଉ, ସେମାନେ ବୁକ୍ କରୁଛନ୍ତି। ତ ଲୋକ ଜାଣିଲେ କରୋନା ବୋଲି ଏକ ଜିନିଷ ନାହିଁ, ଆମେ ବାହାରିବା ବାହାରକୁ ବୁଲିବା ପାଇଁ ଯିବା ଆଉ।
ତେବେ ଚାନ୍ଦିପୁର ଓ ବିଚିତ୍ରପୁର ନେଚର କ୍ୟାମ୍ପ ବି ବୁକିଂରେ ପଛରେ ପଡ଼ିନାହିଁ। ଡିସେମ୍ବର 25 ମାନେ ବଡ଼ଦିନ ପାଇଁ ସବୁଠି ବୁକିଂ ଶେଷ। ecotourodisha.comକୁ ଲଗ୍ଇନ୍ କଲେ ସହଜରେ ବୁକିଂ କରିପାରିବେ ଆପଣ। ଏହାସହ ନେଚର କ୍ୟାମ୍ପର ଚିତ୍ର ମଧ୍ୟ ଦେଖିପାରିବେ।
ଏବେ ଦେଖୁଛେ ଯେଉଁ ନେଚର କ୍ୟାମ୍ପ ଗୁଡ଼ା ଯେଉଁଟା ବର୍ତ୍ତମାନ ବୁକିଂ ଅଲରେଡ଼ି ହେଇଯାଇଛି ଗୁଡ଼ାଏ ଲମ୍ବା ସମୟ ଧରିକି, ତେଣୁ ଆମେ ଏଥିରେ ଭାବୁଛେ କରୋନା ବୋଧେ ଚାଲିଗଲା। ତେଣୁ ଏଇଟା ବହୁତ ଖୁସିର କଥା। କି ବୁକିଂ ତ ନାହିଁ, ମାନେ ଅଲରେଡ଼ି ବୁକ୍ଡ, କିଛି ଫାଙ୍କା ନାହିଁ, ବୁକିଂ କରିହେବ ନାହିଁ, ବୁକିଂ କଲାବେଳକୁ ତ ନାହିଁ।
2020କୁ ବିଦାୟ ଆଉ ନୂଆବର୍ଷ 2021କୁ ସ୍ୱାଗତ କରିବା ପାଇଁ ଲୋକେ ଏଥର ନେଚର କ୍ୟାମ୍ପକୁ ପ୍ରିଫର କରୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।